ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। 2029 ସାଧାରଣ ନିର୍ବାଚନରେ ବିଧାନସଭାରେ ମହିଳାଙ୍କ ପାଇଁ ସଂରକ୍ଷଣ ଲାଗୁ କରିବା ଏବଂ ଲୋକସଭାର ଆସନ ସଂଖ୍ୟା ବୃଦ୍ଧି କରିବା ପାଇଁ ଏକ ସମ୍ବିଧାନ ସଂଶୋଧନ ବିଲ୍ ଶୁକ୍ରବାର 17 ଏପ୍ରିଲ 2026 ନିମ୍ନ ସଦନରେ ପରାଜିତ ହୋଇଛି। 298 ସଦସ୍ୟ ବିଲ୍ ସମର୍ଥନରେ ଭୋଟ ଦେଇଥିବା ବେଳେ 230 ସାଂସଦ ଏହା ବିରୁଦ୍ଧରେ ଭୋଟ ଦେଇଥିଲେ। ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ ହାସଲ ନକରି ବିଲ୍ କାଟ ହୋଇଛି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇପାରିନାହିଁ। ଏନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ସମ୍ବିଧାନ ଉପରେ ଆକ୍ରମଣ ଥିଲା, କିନ୍ତୁ ସେମାନେ ଏହାକୁ ସଫଳତାର ସହ ଅବରୋଧ କରିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ହରମୁଜ ପ୍ରଣାଳୀ ଖୋଲିବା ନେଇ ଘୋଷଣା କରିଛନ୍ତି। ଯୁଦ୍ଧବିରତିର ଅବଶିଷ୍ଟ ସମୟ ପାଇଁ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲା ରହିବ ବୋଲି ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି। ସେ କହିଛନ୍ତି ଯେ ଏହି ପଥ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ଖୋଲା ରହିବ। ତେବେ ଆନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଏହାଦ୍ୱାରା ପେଟ୍ରୋଲ ଦର 10% କମିବାର ସମ୍ଭାବନା ଅଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ଅନୁଷ୍ଠିତ ହୋଇଛି, ଯେଉଁଥିଲାଗି କିଛି ସମୟ ପାଇଁ ବନ୍ଦ ରହିଥିଲା ଶ୍ରୀମନ୍ଦିରର ସାଧାରଣ ଦର୍ଶନ। ଶୁକ୍ରବାର ଦିନ ଭୋର ସମୟରେ ମଙ୍ଗଳ ଆରତି ପରେ ଭିତରକାଠ ନିକଟରେ ରକ୍ତର ଛିଟା ପଡ଼ିଥିବାର କିଛି ସେବାୟତ ଦେଖିଥିଲେ। ଏହାପରେ ତୁରନ୍ତ ପ୍ରଶାସନ ଓ ବରିଷ୍ଠ ସେବାୟତଙ୍କୁ ଜଣାଇଥିଲେ। ଶ୍ରୀମନ୍ଦିରରେ ରୀତିନୀତି ଅନୁସାରେ ବଡ଼ ମହାସ୍ନାନ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ କିଛି ସମୟ ପାଇଁ ବଡ଼ଦେଉଳରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଥିଲା। ବ୍ଲୁମବର୍ଗ ବିଲିୟନର୍ସ ଇଣ୍ଡେକ୍ସ ଅନୁଯାୟୀ, ଏସିଆର ଧନୀ ତାଲିକାର ଶୀର୍ଷରେ ଏକ ନୂତନ ପରିବର୍ତ୍ତନ ଦ୍ୱାରା ଆଦାନୀ ଗ୍ରୁପର ଅଧ୍ୟକ୍ଷ ଭାରତୀୟ କୋଟିପତି ଶିଳ୍ପପତି ଗୌତମ ଆଦାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀଙ୍କଠାରୁ ଆଗରେ ଅଛନ୍ତି। ସଦ୍ୟତମ ରାଙ୍କିଙ୍ଗ ଦର୍ଶାଉଛି ଯେ ଷ୍ଟକ୍ ବଜାରର ଗତିବିଧି ସହିତ ଭାଗ୍ୟ କେତେ ଶୀଘ୍ର ପରିବର୍ତ୍ତନ ହୋଇପାରେ। ଭାରି ପଡ଼ିବ ମହିଳା ବିଲ୍‌କୁ ବିରୋଧ, ବିରୋଧୀଙ୍କୁ ମୋଦିଙ୍କ ଚେତାବନୀ। ମହିଳା ବିଲ୍‌କୁ ବିରୋଧ କରୁଥିବା ନେତାଙ୍କୁ ପ୍ରଧାନମନ୍ତ୍ରୀ ଚେତାବନୀ ଶୁଣାଇଛନ୍ତି। ସଂସଦରେ ଆଗତ ବିଲ୍ ଉପରେ ବିତର୍କ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିଲ୍‌କୁ ବିରୋଧ କଲେ ମହିଳାମାନେ ଉଚିତ ଜବାବ ଦେବେ। ଜଣେ ବନ୍ଧୁ ଭାବରେ ମୋର ଏହି ପରାମର୍ଶ। ଯେଉଁମାନେ ମହିଳା ସଂରକ୍ଷଣକୁ ବିରୋଧ କରିଛନ୍ତି, ସେମାନଙ୍କୁ ମହିଳାମାନେ କେବେ ବି କ୍ଷମା କରିନାହାନ୍ତି। 25ରୁ 30 ବର୍ଷ ପୂର୍ବରେ ମହିଳା ସଂରକ୍ଷଣକୁ ବିରୋଧ କରାଯାଉଥିଲା। ଏବେ ପରିସ୍ଥିତି ବଦଳି ଯାଇଛି। ସେହିପରି ଡିଲିମିଟେସନ ପ୍ରକ୍ରିୟାରେ କୌଣସି ରାଜ୍ୟ ସହ ପାତରଅନ୍ତର ହେବ ନାହିଁ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଆଜି ଏପ୍ରିଲ 17 ତାରିଖ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକ। 1997 ମସିହା ଏପ୍ରିଲ 17ରେ ବିଜୁବାବୁଙ୍କ ତିରୋଧାନ ହୋଇଥିଲା। ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ସହ ଜଣେ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗର୍ବ, ଗୌରବ ଓ ଗରିମାକୁ ପ୍ରତିପାଦିତ କରିଥିବା ଓଡ଼ିଆ ବୀରଙ୍କ ମଧ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକ ଶାଣିତ ବ୍ୟକ୍ତିତ୍ୱ। ଲସ୍କରର ସହ-ପ୍ରତିଷ୍ଠାତା ତଥା ସେକେଣ୍ଡ ଇନ୍ କମାଣ୍ଡ କୁହାଯାଉଥିବା ହମଜା ଆଜି ଲାହୋରରେ ଗୁଳି ଖାଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ବାଇକରେ ଆସି ଜଣେ ଅଜଣା ବନ୍ଧୁକଧାରୀ ହମଜା ଉପରକୁ ଗୁଳି ଚଳାଇଥିଲା। ତେବେ ପାକିସ୍ତାନରେ ଇଏ ନୂଆ କଥା ନୁହେଁ। ଗତ କିଛି ବର୍ଷ ଭିତରେ ଅଜଣା ବନ୍ଧୁକଧାରୀ ଗୁଳିର ଶିକାର ହେଲେଣି ଅନେକ କୁଖ୍ୟାତ ଆତଙ୍କବାଦୀ। କମିଲା ସୁନା ଦର। ଏପ୍ରିଲ 17 ଅର୍ଥାତ୍ ଶୁକ୍ରବାର 24 କ୍ୟାରେଟ 10 ଗ୍ରାମ ସୁନା ଦାମ 1,54,200 ଟଙ୍କା ରହିଛି। ଗତକାଲି 1,55,570 ଟଙ୍କା ଥିଲା। ଏଥିରେ 1370 ଟଙ୍କା କମିଛି। 22 କ୍ୟାରେଟ 10 ଗ୍ରାମ ସୁନା ଦାମ 1,41,350 ଟଙ୍କା ରହିଛି। ଗତକାଲି 1,42,600 ଟଙ୍କା ଥିଲା। ଏଥିରେ 1250 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନା ଦାମ 1,15,650 ଟଙ୍କା ରହିଛି। ଗତକାଲି 1,16,680 ଥିଲା। ଏଥିରେ 1030 ଟଙ୍କା ହ୍ରାସ ହୋଇଛି। ପୁଣି ରାଜ୍ୟସଭାର ଉପାଧ୍ୟକ୍ଷ ହେଲେ ହରିବଂଶ ନାରାୟଣ ସିଂ। ଶୁକ୍ରବାର ଦିନ ରାଜ୍ୟସଭାରେ ଏକ ଐତିହାସିକ ଘଟଣା ରେକର୍ଡ କରାଯାଇଛି। ପ୍ରଥମ ଥର ପାଇଁ ଜଣେ ମନୋନୀତ ସାଂସଦଙ୍କୁ ଉପାଧ୍ୟକ୍ଷ ପଦର ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ରାଜ୍ୟସଭାର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ପାଇଁ ହରିବଂଶଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଆବାହକ ଅରବିନ୍ଦ କେଜରିୱାଲ ଡିଏମକେ ପାଇଁ ପ୍ରଚାର କରିବେ। ସେ ଡିଏମକେ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଏକେ ଷ୍ଟାଲିନଙ୍କ ସହିତ ମିଶି ବିଭିନ୍ନ ରାଲିକୁ ସମ୍ବୋଧନ କରିବେ। ଏହି ନିର୍ବାଚନରେ ଆପ୍ ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଇନାହିଁ। ନୂଆପଡ଼ା ଜିଲ୍ଲାରେ ସ୍ୱଗଣନା ପ୍ରକ୍ରିୟା ସମାପ୍ତି ପରେ ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଗୃହ ତାଲିକା ଓ ଗୃହ ଗଣନା ଗୁରୁବାର ଆରମ୍ଭ ହୋଇଛି। ଏହି ଅଭିଯାନରେ ମୋଟ 1138 ଗଣନାକାରୀ ଓ 194 ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଏହି ସମୟରେ ଗଣନାକାରୀ ଘରକୁ ଘର ଯାଇ ଗୃହ ସ୍ଥିତି, ପରିବାର ବିବରଣୀ, ଉପଲବ୍ଧ ସୁବିଧା ଓ ସମ୍ପତ୍ତି ସମ୍ପର୍କିତ 33ଟି ପ୍ରଶ୍ନ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବେ। ଏଥର ପ୍ରଥମ ଥର ପାଇଁ ସ୍ୱଗଣନା ବ୍ୟବସ୍ଥା ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ଚାଲିଥିଲା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପଶ୍ଚିମବଙ୍ଗରେ ବିଜେପି ଲାଗି ଜୋରଦାର ପ୍ରଚାର ଅଭିଯାନ ଚଳାଇଛନ୍ତି। ଗୁରୁବାର ସେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ଲାଗି ଆୟୋଜିତ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ କହିଥିଲେ ଯେ ମମତା ବାନାର୍ଜୀ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନିଜ ରାଜନୈତିକ ଫାଇଦା ଲାଗି ପ୍ରୋତ୍ସାହିତ କରୁଛନ୍ତି। ଏହାକୁ ରୋକିବା ଲାଗି ବାଂଲାଦେଶ ସୀମାରେ ତାରବାଡ଼ ହେବା ଉଚିତ। ବାଂଲାଦେଶ ଅନୁପ୍ରବେଶକୁ ରୋକିବାରେ ଏହା ସହାୟକ ହେବ ବୋଲି ସେ କହିଛନ୍ତି।
Odisha Subordinate Staff Selection Commission ପକ୍ଷରୁ forester, live inspector, forest guard ପଦ ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ମଧ୍ୟରୁ 337 ପ୍ରାର୍ଥୀଙ୍କୁ 3 ସପ୍ତାହ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ଫଳ ସ୍ଥଗିତ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ଓଏସ୍ଏସ୍ସିର ନିଷ୍ପତ୍ତିକୁ ବିଚାରପତି ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀ ରଦ୍ଦ କରି ଦେଇଛନ୍ତି। ସୌମ୍ୟରଞ୍ଜନ ଶତପଥୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରିବା ସହ ଏହି ପ୍ରାର୍ଥୀମାନେ ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରାର୍ଥୀଙ୍କ ସହ ବରିଷ୍ଠତା ଦାବି କରିବେ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ରାଜ୍ୟର ଇସ୍ପାତ କମ୍ପାନୀଗୁଡ଼ିକୁ ନେଇ ନୂତନ ଭାବେ ଗଠିତ ଶିଳ୍ପ ସଂଘ ଓଡ଼ିଶା ଷ୍ଟିଲ୍ ପ୍ରଡ୍ୟୁସର୍ସ ଆସୋସିଏସନର ସଭାପତି ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଶ୍ରୀ ତ୍ରିପାଠୀ ବର୍ତ୍ତମାନ ଜିନ୍ଦଲ ଷ୍ଟିଲର ଆଡଭାଇଜର ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ମନୋନୟନ ସରକାର ଓ ଶିଳ୍ପ ଜଗତ ମଧ୍ୟରେ ଏକ ଉତ୍ତମ ସହବନ୍ଧନ ସହ ଦେଶର ପ୍ରମୁଖ ଇସ୍ପାତ ଉତ୍ପାଦନକାରୀ କ୍ଷେତ୍ର ଭାବେ ଓଡ଼ିଶାର ସ୍ଥିତିକୁ ମଜବୁତ କରିବ। ଭୁବନେଶ୍ୱର ମହାନଗର ନିଗମ ବିଏମ୍‌ସି ଅଞ୍ଚଳରେ ଆରମ୍ଭ ହୋଇଯାଇଛି 2027ର ପ୍ରଥମ ପର୍ଯ୍ୟାୟ ଗୃହ ଗଣନା କାର୍ଯ୍ୟକ୍ରମ। ଘରକୁ ଘର ବୁଲି ଗୃହ ଗଣନା କାର୍ଯ୍ୟ କରାଯାଉଛି। ଏହି ପ୍ରଥମ ପର୍ଯ୍ୟାୟ ଗୃହ ଗଣନା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗୋଷ୍ଠୀର ଶୁଭାରମ୍ଭ ପୂର୍ବକ ଗଣନା ବାବଦରେ ବୁଝାଇଛନ୍ତି ମାନନୀୟା ମେୟର ଶ୍ରୀମତୀ ସୁଲୋଚନା ଦାସ।